ବଡ଼ ଦେଉଳ ପାରା ନୁହେଁ, ଇଏ ହେଉଛି ଚାଇନିଜ ପାରା। ଏହା ସନ୍ଦେହ ନା ସତ୍ୟ ତାହା ପ୍ରମାଣିତ ହୋଇନାହିଁ, କିନ୍ତୁ ଚାଲିଛି ଅନେକ ସାରା ଗୁଜବ, କଥାବାର୍ତ୍ତା ଆଉ ଚର୍ଚ୍ଚା। ଏ ପାରାର ସତ କ'ଣ? ଇସ୍ପାତ ନଗରୀ ପରେ ଶ୍ରୀକ୍ଷେତ୍ରରେ ଦେଖାଦେଇଛି ଏଇ ପାରାଟି, ଆଉ ଯାହା ଗୋଡ଼ରେ ଲାଗିଛି ସମାନ ଢଙ୍ଗର ଟ୍ୟାଗ, ଯାହା ଗତକାଲି ମିଳିଥିବା ପାରା ଗୋଡ଼ରେ ଲାଗିଥିଲା। ରାଉରକେଲା ପରେ ଏବେ ପୁରୀରେ ବି ଦେଖାଦେଇଛି ଏଇ ଗୁଇନ୍ଦା ପାରା। ରେସିଂ ପାରା ବୋଲି ମଧ୍ୟ ଅନେକ ଏହାକୁ ଆକଳନ କରୁଛନ୍ତି, କିନ୍ତୁ ବାସ୍ତବିକ ଏହା କେଉଁ ପାରା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏହି ପାରାଟିକୁ ଦେଖନ୍ତୁ, ଏହା ଗୋଡ଼ରେ 37 ନମ୍ବରର ଗୋଟିଏ ଟ୍ୟାଗ ଲାଗିଛି। ଅନ୍ୟ ଏକ ଗୋଡ଼ରେ ସମାନ ଢଙ୍ଗର ଟ୍ୟାଗ ଲାଗିଛି, ଯାହା ରାଉରକେଲାରୁ ମିଳିଥିବା ପାରା ଦେହରେ ଲାଗିଥିଲା। ଆଉ ଏଥିରେ ମ୍ୟାଣ୍ଡାରିନ୍ ଭାଷାରେ ଲେଖାଯାଇଥିଲା କିଛି ଏକ ଅକ୍ଷର, ଆଉ ତା ସହିତ ଗୋଟିଏ ସିରିଏଲ ନମ୍ବର ବା କୋଡ୍ ବି କହିପାରନ୍ତି, ଯାହା ଏହି ପାରାର ଗୋଡ଼ରେ ରହିଛି। ତେବେ ଏ ପାରାର ସତ୍ୟତା କ'ଣ? ଅନେକ ଆକଳନ କରୁଛନ୍ତି ଯେ ଏହା ଚୀନରୁ ଉଡ଼ିକି ଆସିଛି। ଏହାର କାରଣ ମାନ୍ଦାରିନ୍ ଭାଷାରେ ଲେଖାଯାଇଥିବା ଏହି ଟ୍ୟାଗଟି। ଯଦି ଏହା ଭାରତର କେଉଁ ଏକ ଜାଗାରେ ଥାନ୍ତା, ନିଶ୍ଚିତ ଭାବରେ ଇଂରାଜୀ କିମ୍ବା ହିନ୍ଦୀ କିମ୍ବା ଅନ୍ୟ କେଉଁ ଭାଷାରେ ଲେଖା ହୋଇଯାଇଥାଇ ପାରନ୍ତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ଏହି ପାରାମାନଙ୍କୁ ପୋଷୁଛି, ପାଳୁଛି ଆଉ ଟ୍ରେନିଂ ଦଉଛି? ଆଉ କାହିଁକି ଏ ପାରାମାନେ ଏବେ ଅଲଗା ଅଲଗା ଜାଗାରେ ଧରା ଦଉଛନ୍ତି? ଏହା ନିଶ୍ଚିତ ଭାବରେ କୌଣସି ଏକ ଷଡ଼ଯନ୍ତ୍ର ନୁହେଁ ତ? ଏନେଇ ମଧ୍ୟ ଅନେକ ଆକଳନ କରୁଛନ୍ତି। ଶୀତ ଦିନେ ବିଦେଶରୁ ଅନେକ ସାରା ପକ୍ଷୀ ଉଡ଼ିକି ଆସନ୍ତି, କିନ୍ତୁ କେଉଁଠାରେ ବି ଏତେ ଦୂରରୁ ପାରା ଉଡ଼ି ଆସିବା କୋଉଠାରେ ବି ଦେଖାଯାଇ ନାହିଁ। ଯଦି ବି ଅଛି, ତେବେ ଏ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଏଇ ପାରାମାନେ କାହିଁକି ଏବେ ଅନ୍ୟ ଅନ୍ୟ ଜାଗାରେ ଦେଖାଦେଉଛନ୍ତି? ଏଭଳି କୌଣସି ଜାଗା ଅଛି କି ଯେଉଁଠାରେ ପାରା ଭାଡ଼ି କରି ଏଭଳି ଅନ୍ୟ ଏକ ପାରାଙ୍କୁ ରଖାଯାଇଛି ଆଉ ତା ସହିତ ଏମାନଙ୍କୁ ଟ୍ରେନିଂ ବି ଦିଆଯାଇଛି? ଅନ୍ୟପକ୍ଷରେ ପ୍ରଶ୍ନ ଉଠୁଛି, ଯଦି କେହି ବ୍ୟକ୍ତି ତାଙ୍କ ଗୋଡ଼ରେ ଏଇ ଟ୍ୟାଗ ଲଗେଇଛନ୍ତି, ତେବେ ଏଇ ଟ୍ୟାଗ ଲଗେଇବା ପଛର କାରଣ କ'ଣ? ଏମିତି ଅନେକ ଅସମାହିତ ପ୍ରଶ୍ନ ମନକୁ ଉଙ୍କି ମାରୁଛି। ଏ ଯେଉଁ ସିରିଏଲ ନମ୍ବର ପଡ଼ିଛି, ଏହାର ଅର୍ଥ କ'ଣ? ଏ ଯେଉଁ ମାନ୍ଦାରିନ୍ ଭାଷାରେ ବା ଚୀନୀ ଭାଷାରେ ଲେଖାଯାଇଛି, ଏହି ଶବ୍ଦର ଅର୍ଥ କ'ଣ? ନିଶ୍ଚିତ ଭାବରେ ଏହାକୁ କୌଣସି ଏକ ଏକ୍ସପର୍ଟ ବା ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଇବାର ଆବଶ୍ୟକତା ପଡୁଛି। ଏଭଳି ପରିସ୍ଥିତି ନ ହଉ ଯେ ଭିନ୍ନ ଭିନ୍ନ ଜାଗାରୁ ଗୁପ୍ତ ତଥ୍ୟ କେହି ଏହି ପାରା ମାଧ୍ୟମରେ ଅନ୍ୟ ଜାଗାକୁ ପ୍ରେରଣ କରୁଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।